ଶୂଳପାଣି ଶତପଥୀ, ଜଣେ ବରିଷ୍ଠ ନାଗରିକ। ଆମ ଭଞ୍ଜନଗରର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲୁ, ସ୍ୱାଗତ ଜଣାଇବାକୁ, ଶୁଭେଚ୍ଛା ଜଣାଇବାକୁ। ଆମର ମାନ୍ୟବର ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲୁ, ଆମର ପାଣ୍ଡିଆନ ସାର୍ଙ୍କୁ ସାକ୍ଷାତ କଲୁ। ଆମେ ସମସ୍ତେ ଖୁସି ଅଛୁ। ଆମ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି କରିବାରେ ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ସଦିଚ୍ଛା ଏବଂ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ସଫଳ ହୋଇପାରିଛି। ତେଣୁକରି ଆମେ ସବୁ ଅନୁଷ୍ଠାନ ଆନନ୍ଦିତ ରହୁ। ଆମର ତ ଅଞ୍ଚଳରେ NAC ଭିତରେ ମଧ୍ୟ ଆମେ ପ୍ରାୟ ସବୁ ସୁବିଧା ପାଉଥିଲୁ। ଏବେ ଯେଉଁ ମ୍ୟୁନିସିପାଲିଟି ହେବାରେ ଆଉ ଅତ୍ୟନ୍ତ ଅଧିକ ସୁବିଧା ପାଇବାର ସମସ୍ତେ ଆଶା କରିଥିଲୁ। ସେଇ ବିଶ୍ୱାସ ରହିଛି ଆମର ଏଇ ସରକାର ପିରିୟଡ଼ରେ, ନବୀନ ସରକାରଙ୍କ ପିରିୟଡ଼ରେ ନିଶ୍ଚିତ ଭାବରେ ଆମେ ଆହୁରି ଅଧିକରୁ ଅଧିକ ସହଯୋଗ ଶୁଭେଚ୍ଛା ପାଇବୁ। ରାସ୍ତାଘାଟ, ପାନୀୟ ଜଳ ଏବଂ ସବୁ ସୁବିଧା ସୁଧୁରି ଯାଇଛି। ଆହୁରି ଅଧିକରୁ ଅଧିକ ସୁଯୋଗ ପାଇବାର ଆମେ ଆଶା ରଖିଛୁ।
ଦାବି ଥିଲା ବିଜୟପୁରବାସୀ ତରଫରୁ NAC ହେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆମେ ସ୍ୱାଗତ କରିବାକୁ ଆସିଥିଲୁ, ଧନ୍ୟବାଦ ଦେବାକୁ। କିଛି ସନ୍ଦେହ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ।
ଆମେ ଆସିଛୁ ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀ, ଯାହା ଆଜି ଆମର ଯାହା ତାଙ୍କର ବେତନ ବଢ଼ାଇଛି, ତା ପାଇଁ ଧନ୍ୟବାଦ ଦେବା ପାଇଁ।
ଦାବି ଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌର ପରିଷଦ କରିବାର ପରିଚୟ ଦେବା ପାଇଁ ସେ ଘୋଷଣା କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲୁ। ବିଶେଷ କରି ଆମ ଭଞ୍ଜନଗର ଅଞ୍ଚଳବାସୀ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆମେ ଗୋଟେ ଡେଲିଗେସନ୍ ଆସିଥିଲୁ ଭଞ୍ଜନଗର ତରଫରୁ, ତାଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କଲୁ ଏବଂ ଶୁଭେଚ୍ଛା ବି ଶୁଭେଚ୍ଛାର ବାର୍ତ୍ତା ଦେଇଗଲୁ। ବିଶେଷ କରି ଭଞ୍ଜନଗରବାସୀ ଅତ୍ୟନ୍ତ ଖୁସି ଅଛନ୍ତି। ତାଙ୍କୁ ଏ ପରିପ୍ରେକ୍ଷୀରେ ସାଧୁବାଦ ଜ୍ଞାପନ କରୁଛନ୍ତି ଯେ ଆମ ଭଞ୍ଜନଗରକୁ ସେ କଥା ଦେଇଛନ୍ତି, ପୌର ପରିଷଦରୁ କର୍ପୋରେସନ୍ କରିବା ପାଇଁ ଆପଣ କାମ କରନ୍ତୁ, ଭବିଷ୍ୟତରେ କର୍ପୋରେସନ୍ କରିବେ। ସିଏ କହିଲେ ଯେ ଆପଣ ଠିକ୍ ଭାବେ ପୌର ପରିଷଦରେ କାମ କରନ୍ତୁ ଆଉ ଆଗକୁ ଆମେ କର୍ପୋରେସନ୍ ଡିକ୍ଲେୟାର କରିବୁ। ୟା କାମ ଦେଖି ଆମେ କାମ କରିବା ପାଇଁ କାମରେ ନିଶ୍ଚିତ ଭାବେ ଯିଏ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କାମରେ ଭରସା ରଖୁ, କଥାରେ ନୁହଁ। ଆମ ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇ ଆମେ ଯାଉଛୁ, କାମରେ ତାଙ୍କୁ ଦେଖାଇବୁ। ପୁଣି ଭବିଷ୍ୟତରେ କର୍ପୋରେସନ୍ କରିବାର ଡିମାଣ୍ଡ କରିବୁ ଆଉ କର୍ପୋରେସନ୍ କରି ଏଠାରୁ ନେବୁ।
ଆମର ପେ ହାଇକ୍ ଯେଉଁଟା ଥିଲା, ପେରେ ବଢ଼େଇକି ସରକାର ଦେଇଛନ୍ତି, ଭାବରେ କରାଯାଉଛି। ଏଇଟା ଆମର ବହୁତ ଦାବି ଥିଲା। ସରକାର ପୂରଣ କରିସାରିଛି। ଆମେ ଆଜି ଆମର ଫାଇଭ୍ ଅଧ୍ୟକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପୂରଣ କରିଥିବାରୁ ଆମେ ତାଙ୍କୁ ଆଜି ସମର୍ଥିତ କରିବାକୁ ଆସିଛୁ, କୃତଜ୍ଞତା ଜଣାଇବାକୁ ଆସିଛୁ।